କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ନିଖୋଜ ଘଟଣାରେ ବହୁତ ଶୀଘ୍ର ମନ୍ତ୍ରୀ ପଦରୁ ବିଦା ହୋଇପାରନ୍ତି ଦିବ୍ୟଶଙ୍କର ମିଶ୍ର। କାହିଁକିନା ବର୍ତ୍ତମାନ ସୁଦ୍ଧା ମେନ୍ ଅଭିଯୁକ୍ତ ଯିଏ କୁହାଯାଉଛି ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ଅଲରେଡ଼ି ଗିରଫ କରିସାରିଛି ପୋଲିସ। ଆଖୁ କିଆରରୁ ହିଁ ପାଇଛି ଗୋବିନ୍ଦ ସାହୁକୁ। ଆଉ ଗୋବିନ୍ଦ ସାହୁ ଅତି ନିର୍ମମ ଭାବରେ ଯଦି ହତ୍ୟା କରିଥିବେ ମମିତା ମେହେରଙ୍କୁ, ତାହେଲେ ଫସି ପାରନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। କାହିଁକିନା ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ନାଁ ଏଥିପାଇଁ ଆସିଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଘଟଣା ରହିଛି, ରାତିରେ ଯାଉଥିଲେ, ବାରମ୍ବାର ଯାଉଥିଲେ, ବହୁତ ରାତି ମଧ୍ୟ ଯାଆନ୍ତେ, ସ୍କୁଲ ର୍ୟାକେଟ୍ ଚାଲିଥିଲା, ସେକ୍ସ ର୍ୟାକେଟ୍ ଚାଲିଥିଲା, ଯେଉଁଥିପାଇଁ ସେଥିରେ ମନ୍ତ୍ରୀ ମଧ୍ୟ ସାମିଲ ଥିଲେ, ଯେଉଁଥିପାଇଁ ମମିତା ମେହେରକୁ ମାରି ହିଁ ପୋତି ଦିଆଯାଇଛି ପଡ଼ିଆ ଭିତରେ। ତ ଆହୁରି ମଧ୍ୟ ଯିଏ ରହିଛନ୍ତି ମମିତାଙ୍କ ବଡ଼ ବାପା, ସିଏ ମଧ୍ୟ ବଡ଼ ଖୁଲାସା କରିଛନ୍ତି। କାରଣ 9 ତାରିଖ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମାମଲାକୁ ରଖିନଥିଲା। ଏହାପରେ ହିଁ ଗୋବିନ୍ଦ ସାହୁଙ୍କ ସହ ଯୋଗାଯୋଗ କରିଥିଲେ ଯିଏ ରହିଛନ୍ତି ମମିତାଙ୍କ ବଡ଼ ବାପା। କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଆଉ କିଛି ଅସୁବିଧା ହେବ ନାହିଁ କହିଥିଲେ ଗୋବିନ୍ଦ ସାହୁ। ଆଉ ପୋଲିସ ମୁହଁ ନ ଖୋଲିବାକୁ କହିଥିଲେ ତାଙ୍କ ବଡ଼ ବାପାଙ୍କୁ, ଯାହା ବଡ଼ ବାପା ବଡ଼ ଖୁଲାସା କରିଛନ୍ତି। ଆଉ ଏଥିପାଇଁ ହିଁ ମନ୍ତ୍ରୀଙ୍କ ପଦ ବର୍ତ୍ତମାନ ଟଳମଳ ଅବସ୍ଥାରେ। କାହିଁକିନା ଏପଟେ କୁହାଯାଉଛି କି ଆଗକୁ ଆସୁଛି ଇଲେକ୍ସନ୍ ଆଉ ପଞ୍ଚାୟତ ଇଲେକ୍ସନ୍, ଆଉ ପଞ୍ଚାୟତ ଇଲେକ୍ସନରେ କୌଣସି ଅସୁବିଧା ନ ହେବା ପାଇଁ ବର୍ତ୍ତମାନ ମନ୍ତ୍ରୀ ପଦରୁ ବିଦା ହୋଇପାରନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।